ଆସନ୍ତା ସାଧାରଣ ନିର୍ବାଚନ ପାଇଁ ରାଜ୍ୟ ବିଜେଡି ଦଳର ଷ୍ଟାର ପ୍ରଚାରକ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଜୟପୁର ଗସ୍ତ କରି ଏକ ସଭାରେ ଯୋଗଦେବା ସହ ରୋଡ ଶୋ ଜରିଆରେ ଦଳୀୟ ପ୍ରଚାର ଆରମ୍ଭ କରିଛନ୍ତି। ଜୟପୁର ବିଧାନସଭା ଆସନର ବିଧାୟକ ପ୍ରାର୍ଥିନୀ ଡକ୍ଟର ଇନ୍ଦିରା ନନ୍ଦ, କୋରାପୁଟ ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକ୍କା ଏବଂ ବିଜେଡିର ତୁଙ୍ଗ ନେତାଙ୍କ ଉପସ୍ଥିତିରେ ଫୁଲତୋଡ଼ା ଦେଇ ସ୍ୱାଗତ କରିଛନ୍ତି। ଦଶହରା ପଡ଼ିଆରେ ଏହି ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଯୋଗଦେଇ ନିଜର ଅଭିଭାଷଣ ରଖିଥିଲେ। ରାଜ୍ୟ ସରକାର ଜୟପୁର ନିର୍ବାଚନ ମଣ୍ଡଳୀରେ ବିକାଶ ନୀତିକୁ ପ୍ରାଧାନ୍ୟତା ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଜସ୍ର ଅନୁଦାନ ଦେଇ ବିଭିନ୍ନ କ୍ଷେତ୍ରରେ ବିକାଶ କରିଛନ୍ତି ବୋଲି ସେ କହିଛନ୍ତି। ବିକାଶ ମଧ୍ୟରେ ପ୍ରଥମେ ଶିକ୍ଷାକୁ ଗୁରୁତ୍ୱ ଦେଇ 5ଟି ଯୋଜନାରେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ବିଦ୍ୟାଳୟଗୁଡ଼ିକୁ ନୂଆ ରୂପରେଖ ଦେଇ ତୋଳିବା, ଉତ୍ତମ ଶିକ୍ଷା ବ୍ୟବସ୍ଥା ଯୋଗାଇ ଦେବା, ତତ୍ସହିତ ବିକ୍ରମଦେବ କଲେଜକୁ ବିଶ୍ୱବିଦ୍ୟାଳୟରେ ଗଢ଼ିବା, ବିଜ୍ଞାନ କେନ୍ଦ୍ର, କ୍ରୀଡ଼ାର ଭିତ୍ତିଭୂମି ପାଇଁ କ୍ରୀଡ଼ା କମ୍ପ୍ଲେକ୍ସ, ଜଗନ୍ନାଥ ସାଗରର ଉନ୍ନତିକରଣ, ସ୍ୱାସ୍ଥ୍ୟସେବା ପାଇଁ ଜିଲ୍ଲା ମୁଖ୍ୟାଳୟର ସ୍ଥାପନ, ବରିଗୁମ୍ଫା ସହରକୁ ଏନ୍ଏସି ମାନ୍ୟତା ଦେବା, ମିଶନ ଶକ୍ତି ଯୋଜନାରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ଏମିତି ବହୁତ କିଛି ଯୋଜନାରେ ଜୟପୁରର ବିକାଶ କାର୍ଯ୍ୟ କରାଯାଇଛି ଏବଂ ଆଗାମୀ ଦିନରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ବିକାଶମୂଳକ କାର୍ଯ୍ୟ କରିବାକୁ ଯୋଜନା କରିଛନ୍ତି। ତେଣୁ ଆସନ୍ତା ନିର୍ବାଚନରେ ଜୟପୁର ନିର୍ବାଚନ ମଣ୍ଡଳୀର ବିକାଶ ନୀତିରେ ତ୍ୱରାନ୍ୱିତ କରିବା ଲାଗି ବିଧାୟକ ପ୍ରାର୍ଥିନୀ ଡକ୍ଟର ଇନ୍ଦିରା ନନ୍ଦ, ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକ୍କା ଦୁଇ ଭଉଣୀଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ନବୀନ ସରକାର ଗଢ଼ିବାରେ ସହଯୋଗ କରନ୍ତୁ ଏବଂ ନୂଆ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ଜୟପୁର ସହରକୁ ନୂଆ ରୂପରେଖ ଦେବାରେ ସହାୟକ ହୁଅନ୍ତୁ ବୋଲି ସେ କହିଛନ୍ତି।
ନିର୍ବାଚନୀ ବିଗୁଲ ବାଜିଗଲା। ରଣାଙ୍ଗନକୁ ଆମେ ଦୁଇ ପ୍ରାର୍ଥିନୀ, ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକେକା ଏବଂ ମୁଁ ଇନ୍ଦିରା ନନ୍ଦ, ଜୟପୁର ବିଧାନସଭାର ପ୍ରାର୍ଥିନୀ, ଆମେ ଦୁଇ ଜଣ ଯାକ ଆଜି ମଇଦାନକୁ ଓହ୍ଲାଇ ଯାଇଛୁ। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ଆଜି ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଥମ କରି ଆସିଥିଲେ, ଯାହାକି ଆମ ପାଇଁ ଗର୍ବ, ଗୌରବ, ଭାଗ୍ୟର କଥା ଯେ ଜୟପୁର ପରି ଏକ ଅଞ୍ଚଳ ପାଇଁ ସେ ଯେଉଁ ଶୁଭଦୃଷ୍ଟି ରଖିଛନ୍ତି, ଆଗକୁ ବିକାଶର ଧାରାକୁ ଆହୁରି ତ୍ୱରାନ୍ୱିତ କରିବେ। ଆଗାମୀ 5 ବର୍ଷ ଭିତରେ ଜୟପୁରକୁ ଟୋଟାଲି ନୂଆ ଓଡ଼ିଶାରେ ସାମିଲ କରି ନୂଆ ଜୟପୁର ତିଆରି କରିବେ ଯେଉଁ ସଂକଳ୍ପ ନେଇଛନ୍ତି, ସେଥିପାଇଁ ମୁଁ ଜୟପୁରବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମୁଁ ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ରାଜ୍ୟ ସଭାପତିଙ୍କୁ ମୁଁ ଧନ୍ୟବାଦ ଜଣାଇବି, ମୋତେ ଆଶୀର୍ବାଦ କରିଛନ୍ତି। ତା ସାଙ୍ଗକୁ ପାଣ୍ଡିଆନ ସାର୍ଙ୍କୁ ମୋତେ ଧନ୍ୟବାଦ ଜଣାଇବି, ବବି ସାର୍ଙ୍କୁ ଧନ୍ୟବାଦ ଜଣାଇବି। ତା ସାଙ୍ଗରେ ଯେଉଁମାନଙ୍କର ବିଶେଷ ଭାବରେ ମୋ ଉପରେ ଆଶୀର୍ବାଦ ଅଛି, କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଜଣାଇବି ଏବଂ ତାଙ୍କର ଆଶୀର୍ବାଦ ମୁଁ ଭିକ୍ଷା କରୁଛି, ଯେମିତି ନବୀନ ବାବୁଙ୍କର ଗୋଟିଏ ଉନ୍ନତ ଏବଂ ସଶକ୍ତ ମହିଳାମାନଙ୍କୁ ନେଇକି ଯେଉଁ ସ୍ୱପ୍ନ, ଏଇଠି ଦୁଇଟି ମହିଳାଙ୍କୁ ନବୀନ ବାବୁ ଆଶୀର୍ବାଦ କରୁଛନ୍ତି।
ମହିଳାମାନଙ୍କୁ ସିଟ୍ ଦେଉଛି। ବିଜେଡ଼ି ପାଇଁ ଜିତିବା ପାଇଁ ମୁଁ ଖୁସି କରନ୍ତୁ। ନବୀନ ସାର୍ କି କୃତଜ୍ଞ।
ଆଜି ଆମ ମହିଳାଙ୍କୁ ପ୍ରଥମ ସ୍ଥାନ ଦେଇ ନବୀନ ପଟ୍ଟନାୟକ ଇନ୍ଦିରା ନନ୍ଦକୁ ଟିକେଟ୍ ଦେବା ଯୋଗୁଁ ଆମେ ତାଙ୍କୁ ଯେଭଳି ଭାବେ ଜିତେଇବାର ଅଛି, ଆମେ ପୁରା ମହିଳା ଶକ୍ତି ସବୁ ମିଶିକି ଜିତେଇବା ପାଇଁ ଆମେ ପ୍ରୟାସ କରୁଛୁ। ଆଉ ଆଜି ଆମର ଏଠି ଉପସ୍ଥିତ ଥିବା ସମସ୍ତ କର୍ମୀ, କାଉନସିଲର ଆଉ ଆମ ୱାର୍ଡ଼ର ଏଜୁକେଟେଡ଼ ମେମ୍ବର୍ସ, ସିନିୟର, ଜୁନିୟର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆମେ 5ଟାଠୁ ଭି.କେ. ପାଣ୍ଡିଆନ ସାର୍ ଆମ ଜୟପୁର ଗସ୍ତ କରିଥିବାରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।
ଦେଇଛନ୍ତି ଆର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ପଡ଼ିବ। ଦେଖ, ମହିଳା କ୍ୟାଣ୍ଡିଡେଟ୍ ଉଠିଛନ୍ତି ବୋଲି ତାଙ୍କର ସମର୍ଥରେ ଜୟପୁର ନିର୍ବାଚନ ମଣ୍ଡଳୀ ତଥା ଜୟପୁର ମ୍ୟୁନିସିପାଲିଟିର ପ୍ରତ୍ୟେକ ମହିଳା ଗୌରବ ବାରି ତାଙ୍କୁ ସ୍ୱାଗତ କରୁଥିଲେ। ଏ ବର୍ଷ ଏକତରଫା ଇଲେକ୍ସନ୍ ହେବ। ଜୟ ବିଜେଡ଼ି, ଜୟ ଜୟପୁର।
ସମ୍ମାନିତ ଅତିଥି ରୂପେ ଅଲିଉଡ ଷ୍ଟାର ଅଭିନେତା ବାବୁଶାନ, ଅଭିନେତ୍ରୀ ଏଲିନା ଭୂମିକା ଯୋଗଦେଇ ବିଜେଡି ସମର୍ଥକମାନଙ୍କୁ ଉତ୍ସାହିତ କରିଥିଲେ। ଜୟପୁର ଇତିହାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସମ୍ମାନ ଦେଇ ଜୟପୁର ବିଧାନସଭା ଆସନରେ ବିଧାୟିକା ପ୍ରାର୍ଥିନୀ ଭାବେ ଡକ୍ଟର ଇନ୍ଦିରା ନନ୍ଦଙ୍କୁ ସୁଯୋଗ ଦେଇଛନ୍ତି। ସେହିଭଳି କୋରାପୁଟ ସାଂସଦ ପ୍ରାର୍ଥିନୀ ଭାବେ ମଧ୍ୟ ଜଣେ ମହିଳା କୌଶଲ୍ୟା ହିକ୍କାଙ୍କୁ ପୁଣି ଥରେ ସୁଯୋଗ ଦେଇଛନ୍ତି ବୋଲି କହି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। କୋରାପୁଟରୁ ଅନିତା ଦାସଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।